ସେଠି କେତେ ସାରା ହନୁ ରହିଛନ୍ତି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ଦଉଛନ୍ତି, ଯିଏ ଯାହା ଦଉଛନ୍ତି ଖାଇକି ବସୁଛନ୍ତି। ଚିନାବାଦାମ ତାଙ୍କୁ ଟିକେ ଦେବା, ନେ ନେ। ଏଇଟା ଗୋଟେ ବସିଛି, ଆଉ ଗୋଟେ ସେଇଠି ବସିଛି। ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଏଗୁଡ଼ା। କେତେ ଦୂର ରହିଛି ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଦେଖନ୍ତୁ କେତେ ବଡ଼ ବଡ଼ ଜିରାଫ। ବାଘର ଟୋଟାଲ ଫ୍ୟାମିଲି ଏଇଠି ଅଛନ୍ତି, ଦେଖୁଛି ଆପଣମାନଙ୍କୁ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛି। ମୁଁ ଆସିଥିଲି ମାନେ ଯେତେବେଳେ ଛୋଟ ଥିଲି ଆସିଥିଲି, ବହୁତ ବର୍ଷ ହେଲାଣି ମୁଁ ଆସିନି। ଦେଖିପାରୁଥିବେ କେତେ ଭିଡ଼ ବି ରହିଛି, ବର୍ତ୍ତମାନ ବହୁତ ଲୋକ ଆସିଛନ୍ତି। ତ ଯାଇକି ଦେଖିବା ଏବେ ଜୀବଜନ୍ତୁ ସବୁ କ'ଣ କ'ଣ ରହିଛି। ଛୋଟବେଳେ ଆସିଥିଲି ମୁଁ, ବହୁତ କିଛି ଜୀବଜନ୍ତୁ ଦେଖିଥିଲି, ଏବେ କେମିତି କ'ଣ ରହିଛି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯାଇକି ଦେଖିବା କେମିତି କ'ଣ ସବୁ ଜୀବଜନ୍ତୁ ଏବେ ଅଛନ୍ତି। ଚାଲନ୍ତୁ ଯିବା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭିତରେ ଟିକେଟ୍ କାଉଣ୍ଟରରେ। ଏ ଦେଖିପାରୁଥିବେ ଏଇଠି ରହିଛି ଆମର ଟିକେଟ୍ କାଉଣ୍ଟର। ଏଠି ଦେଖନ୍ତୁ ସବୁ ଚାର୍ଟ ରହିଛି, ଯିଏ ଫଟୋଗ୍ରାଫି କରିବେ ତାଙ୍କର 100 ଟଙ୍କା, ସଫାରି ଗାଡ଼ି ଆମର 70 ଟଙ୍କା, ଗୋଟେ ଏସି ଗାଡ଼ି ଚାଲିବ ଯଦି 110 ଟଙ୍କା। ତ ପ୍ରଥମେ ଆମେ ବୁଲିବା, ଯାଇକି ଜୀବଜନ୍ତୁ ସବୁ କ'ଣ କ'ଣ ରହିଛନ୍ତି ଦେଖିବା। ଯଦି ହେବ ଟାଇମ୍ ମିଳେ ତାହେଲେ ଯାଇକି ସଫାରିକୁ ବୁଲିବା ପାଇଁ ଯିବା। ଟିକେଟ୍ ମୁଁ ନେଇନେଲି। ତ ଏବେ ଆମର ଟିକେଟ୍ ପ୍ରାଇସ୍ ରହିଛି 50 ଟଙ୍କା। ଆଗରୁ କେତେ ଥିଲା ମୋର ମନେ ନାହିଁ, ମୁଁ ଛୋଟବେଳେ ସ୍କୁଲରେ ପଢ଼ୁଥିଲି ସେଇ ଟାଇମ୍ରେ ଆସିଥିଲି। ଏବେ ଟିକେଟ୍ ପ୍ରାଇସ୍ ମାତ୍ର ପର୍ ପର୍ସନ୍ 50 ଟଙ୍କା ରହିଛି। ମୁଁ ଆସିଛି ଆଉ ଜଣେ ମୋ ସାନ ଭାଇ ଆସିଛି ବାପୁନ, ତ ସେଠି ଆସୁଛି। ଦେଖନ୍ତୁ ଏଠି କେତେ ସାରା ଭିଡ଼, କେତେ ଲୋକ ଆସୁଛନ୍ତି। ଏଠି ଯେଉଁମାନେ ବ୍ୟାଗ୍ ଫ୍ୟାଗ୍ ରଖୁଛନ୍ତି ଏଠି ବ୍ୟାଗ୍ ରଖିପାରିବେ। ଆମର ନନ୍ଦନକାନନରେ ଟୋଟାଲ ହେଉଛି ପ୍ଲାଷ୍ଟିକ୍ ମୁକ୍ତ, ବୋତଲ ବି ଆକ୍ଚୁଆଲି ଏଲାଉ ନାହିଁ। ଏଇଠି ଆମର ଦେଖନ୍ତୁ, ଏଇଠି ଆମର ବୋତଲ ଯେଉଁମାନେ ନେଇକି ଯିବେ ଗୋଟେ ବୋତଲ ଟିକେଟ୍ କରିକି ଯିବେ। ଏଇଠି ଦେଖନ୍ତୁ ଦୁଇଟା। ତ ଯଦି ଆପଣ ବୋତଲ ନେଉଛନ୍ତି ତାହେଲେ ଗୋଟେ ବୋତଲକୁ 50 ଟଙ୍କା ନେଉଛନ୍ତି। ତ ଆପଣ ଯଦି ସେଇ ବୋତଲକୁ ପୁଣି ରିଟର୍ନ ଦେବେ ସେଇ କାଉଣ୍ଟରରେ, ତାହେଲେ ସେ 50 ଟଙ୍କା ଆପଣଙ୍କୁ ରିଟର୍ନ କରିବ। ତ ଏଇଟା ବହୁତ ବଢ଼ିଆ ଜିନିଷ, ମାନେ ଲୋକ ଭିତରେ ଗୋଟେ ବୋତଲ ପକାଇବେନି, କାରଣ 50 ଟଙ୍କା ପାଇବାର ଅଛି ନା। ତ ସେଥିପାଇଁ ନିହାତି ନେଇକି ସେ କାଉଣ୍ଟରକୁ ଯିବେ, ମାନେ 50 ଟଙ୍କା ରିଟର୍ନ ନେବେ, ବୋତଲ ସେଇଠି ଦେଇକି ଯିବେ। ଏଇଠି ଦେଖନ୍ତୁ, ଆପଣ ଯଦି ଏପଟେ ଯାଉଛନ୍ତି ବାଘ, ହାତୀ, ଜିରାଫ ସବୁ ଏପଟେ ରହିଛନ୍ତି। ମୃଗ ସରୀସୃପ ଉଦ୍ୟାନଟା ଏପଟେ ରହିଛି, ଏଠି ମାର୍କିଂ କରାଯାଇଛି ଦେଖନ୍ତୁ। ତ ଏତେ ଦୂର ଚାଲି ଚାଲି ଯିବାଟା ମାନେ କେତେ ଚାଲିବୁ, ସେଥିପାଇଁ ଆମେ ଆମର ବ୍ୟାଟେରୀ ଗାଡ଼ି ରହିଛି, ତାର ପ୍ରାଇସ୍ ରହୁଛି 80 ଟଙ୍କା ପର ପର୍ସନ୍। ଯେଉଁ ବ୍ୟାଟେରୀ ଗାଡ଼ି ରହିଛି ଏଇଠି ଆମର ତାର ଟିକେଟ୍ କାଉଣ୍ଟର ଏଇଠି ରହିଛି, ପର ପର୍ସନ୍ 80 ଟଙ୍କା। ଏଠି ଦେଖନ୍ତୁ ଟିକେଟ୍, ସଫାରିର ଦୁଇଟା ଟିକେଟ୍ କରିଦେଇଛି ମୁଁ, ମାନେ ଏସିର ଦୁଇଟା ଟିକେଟ୍ ରହିଛି ଆଉ ଆମର ବ୍ୟାଟେରୀ ଭେହିକଲର ଦୁଇଟା ଟିକେଟ୍। ଆମର ସଫାରିର ପ୍ରାଇସ୍ ରହୁଛି 110 ଟଙ୍କା, ଏସି ବସ୍ ଯେଉଁ ରହୁଛି 110 ଟଙ୍କା ପ୍ରାଇସ୍ ରହୁଛି, ଆଉ ଆମର ଯେଉଁ ବ୍ୟାଟେରୀ ଗାଡ଼ିର 80 ଟଙ୍କା ପ୍ରାଇସ୍ ରହୁଛି। ଯେଉଁ ଗାଡ଼ି ନେଇକି ଯିବ ସେ ସବୁ ପ୍ଲେସ୍ ଦେଖେଇବ। ପୁଣି ଆମର ସଫାରି ପାଖରେ ଆମେ ଯିବୁ, ସଫାରିକୁ ଏଣ୍ଟ୍ରି କରିବୁ, ସେଠି ବୁଲିବୁ, ସଫାରି ଭିତରକୁ ଯିବୁ, ସେଠି ବୁଲିକି ପୁଣି ଗାଡ଼ି ଆଣିକି ଆମକୁ ଏଇଠି ଛାଡ଼ିବ ବ୍ୟାଟେରୀ ଗାଡ଼ି। ତ ଏତେ ଦୂର ଚାଲିବା ପାଇଁ ମାନେ ପାଖାପାଖି ହେଇଯିବ 12 କିଲୋମିଟର ଭିତରେ କେତେ ଚାଲିବ, ସେଥିପାଇଁ ବ୍ୟାଟେରୀ ଗାଡ଼ି ବୁକିଂ କରାଗଲା। ବ୍ୟାଟେରୀ ଗାଡ଼ି ଏତେ ଚାଲିବା ପାଇଁ ପଡ଼ିବନି, ଏଇଟା ଟିକେ ପ୍ରାଇସ୍ ରହୁଛି ହେଲେ ଏତେ ଚାଲିବା ପାଇଁ ପଡ଼ିବନି, ସେଥିପାଇଁ ନିଆଗଲା ଟିକେଟ୍। ଦେଖନ୍ତୁ ଏଇସବୁ ବ୍ୟାଟେରୀ ଗାଡ଼ି ଫେସିଲିଟି ରହିଛି, ଯାହାର ପ୍ରାଇସ୍ 80 ଟଙ୍କା ରହୁଛି। ସବୁ ଟୁରିଷ୍ଟ ଏବେ ବସିକି ଯାଉଛନ୍ତି। ଦେଖନ୍ତୁ ଏଇଟା ଗୋଟେ ଅଛି, ସେଟା ଗୋଟେ ଅଛି। ତ ଆମର ହେଉଛି ୟା ପରେ ଯେଉଁ 3 ନମ୍ବର ଗାଡ଼ି ଆସିବ, ସେ 3 ନମ୍ବର ଗାଡ଼ିରେ ଆମେ ବସିକି ଯିବୁ। ଦେଖନ୍ତୁ କେତେ ସାରା ଟୁରିଷ୍ଟ ଆସୁଛନ୍ତି। ତ ଗାଡ଼ି ଆମର ଏବେ ଆସିଯାଇଛି, ତ ଏବେ ଆମେ ଚାଲିଲୁ। ତ ଏବେ ଯେ ଏଇଠୁ ଆରମ୍ଭ କରି ଟୋଟାଲ ବୁଲିବୁ ଆମେ ଟୋଟାଲ ଦେଢ଼ ଘଣ୍ଟା। ତାପରେ ରହିଛି ଆମର ଯେଉଁ ସଫାରି ରହିଛି, ସଫାରିକୁ ଏଣ୍ଟ୍ରି କରିବୁ, ଟିକେଟ୍ ଦେଖେଇଲେ ପୁଣି ଆମ ଗାଡ଼ି ଆଣିକି ଆମକୁ ଛାଡ଼ିବ ମେନ୍ କାଉଣ୍ଟର, ମାନେ ଗେଟ୍ ରହିଛି ସେ ପାଖରେ ଛାଡ଼ିବ।
ଏଇଟା ହେଲା 1 ନମ୍ବର ଷ୍ଟପେଜ।
1 number stoppage.
ହଁ, ଶିମ୍ପାଞ୍ଜି ଜଳହସ୍ୟୁ ଭିତରେ ଅଛନ୍ତି, ଦେଖି ଦେଖି ଯିବ, ଆଉ ସେ ଗ୍ରୀନ୍ କଲର ବୋର୍ଡ ପାଖରେ ଆଉ ଗୋଟେ ଗାଡ଼ି ପାଇବ।
ସେଇ ଗ୍ରୀନ୍ କଲର୍।
ହଁ, ଏପଟେ ଗଲେ ସେପଟେ ବାହାରିବ, ସେଠି ଗାଡ଼ି ପାଇବ।
ଠିକ୍ ଅଛି, ଠିକ୍ ଅଛି। ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟପେଜ ପହଞ୍ଚିଗଲା। ଏଇଠି ସବୁ କ'ଣ କ'ଣ ଅଛନ୍ତି ଦେଖିବା। ଆମର ଫାର୍ଷ୍ଟ ଷ୍ଟପେଜରେ ରହିଛି ଦେଖନ୍ତୁ ବାନର ଦୁନିଆ। ଏଇଠି ସବୁ ବହୁତ ପ୍ରଜାତିର ମାଙ୍କଡ଼ ସବୁ ରହିଛନ୍ତି। ତ ଯାଇକି ଦେଖିବା କ'ଣ କ'ଣ ସବୁ ମାଙ୍କଡ଼ ଅଛନ୍ତି ଦେଖିବା। ଏଇଠି ଦେଖନ୍ତୁ ଆମର ସ୍କ୍ୱେରେଲ ମଙ୍କି। ଏଇଟା ଦେଖନ୍ତୁ ସେ ଉପରେ ସବୁ ଦଳି ଖେଳୁଛି ଛୋଟ ଛୁଆଟା ଦେଖନ୍ତୁ। ଏଇଟା ମାନେ ଏଇ ଗୋଟେ ଅଲଗା ପ୍ରଜାତିର ମାଙ୍କଡ଼, ତା ମୁହଁ ପୁରା ଅଲଗା ଅଛି। ଏଇ ମାଙ୍କଡ଼ ଆମର ଯୋଉ ଜଙ୍ଗଲରେ ନର୍ମାଲ ମାଙ୍କଡ଼ ଯୋଉ ଅଛନ୍ତି ତାଙ୍କଠୁ ପୁରା ଭିନ୍ନ ଦେଖାଯାଉଛନ୍ତି, ମାନେ ତାଙ୍କ ମୁହଁ ପୁରା ରାଉଣ୍ଡ, ପୁରା ଗୋଲ, ପୁରା ଗୋଲ ଅଛି ମୁହଁଟା, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ ଆଉ ଗୋଟେ ଆମର ବାନର ପ୍ରଜାତି ଗୋଟେ ରହିଛି, ଜିଓଫ୍ରି ମାର୍ମାସେଟ୍। ଦେଖନ୍ତୁ ସେ ଉପରେ ରହିଛି, ଏଇଟା ଛୋଟଟା। ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଏଗୁଡ଼ା। ସେପଟେ ଗୋଟେ ଅଛି, ଏଇଠି ଗୋଟେ ଅଛି, ଦେଖନ୍ତୁ ଛିଡ଼ା ହେଇଛି। ଏଇଟା କଟନ ଟପ୍ ମେମୋରି ନା। ଏଇଟା ଅଛି ଦେଖନ୍ତୁ ଆମର ଗୁଣ୍ଡୁଚି ମାଙ୍କଡ଼, ଦେଖନ୍ତୁ ଏଇଠି ବସିଛନ୍ତି ଦିଟା। ଦେଖନ୍ତୁ ଏଇଠି ଗୋଟେ, ଏଇଟା ଗୋଟେ ବସିଛି, ଆଉ ଗୋଟେ ସେଇଠି ବସିଛି ଦେଖନ୍ତୁ।
ଏଠି ଯେତେ ସବୁ ମାଙ୍କଡ଼ ଅଛନ୍ତି, ସବୁ ଛୋଟ ଛୋଟ ମାଙ୍କଡ଼। ସେପଟେ ଗୋଟେ ସିମ୍ପାଞ୍ଜି ଟିକେ ବଡ଼ ଥିଲା, ଆଉ ସବୁ ଛୋଟ ଛୋଟ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ସେଇଠି ଦେଖନ୍ତୁ, ସେ ଉପରେ ଏଇଟା ବ୍ଲାକ୍ କଲର ପୁରା ଆସି ଦେଖନ୍ତୁ।
ମୂଷା ଭଳିଆ। ଏଇ ଆଇଲାଣି, ଏଇ ଆଇଲାଣି, ଗୁଲୁ, ଏଇ ଏଇ।
ଏଇଟା ଦେଖନ୍ତୁ ଆସୁଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଛୋଟ ଛୁଆମାନେ ସବୁ ଦେଖନ୍ତୁ। କେତେ ସ୍କୁଲ ଛୁଆ ସବୁ ଆସିଛନ୍ତି ବୁଲିବା ପାଇଁ, ସବୁ ନନ୍ଦନକାନନ ଆସିଛନ୍ତି। ଦେଖନ୍ତୁ କେତେ ସ୍କୁଲ ଛୁଆ ଆସିଛନ୍ତି। ଏବେ ବାହାରିବା, ଆଗକୁ ପୁଣି ଯିବା ପାଇଁ ପଡ଼ିବ। ଏଠି ଲେଟ୍ କରିଦେଲେ ଆଗକୁ ଯାଇପାରିବୁନି। ଆହୁରି ସବୁ ଜୀବଜନ୍ତୁ ସବୁ ଆଗକୁ ବହୁତ ରହିଛନ୍ତି। ଏଇଟା ଥିଲା ଆମର ବାନର ସେକ୍ସନ, ମାନେ ମାଙ୍କଡ଼ ସେକ୍ସନ ଥିଲା। ସବୁ କାଚ ପୁରା ଫିଟିଂ କରିକି ସବୁ ରଖିଛନ୍ତି। ଏଇଟା ସବୁ ନୂଆ ହେଇଛି। ଆଗରୁ ଆସିଥିଲି, ଏଇଟା ଏଇ ସେକ୍ସନଟା ନଥିଲା। ମୁଁ ଛୋଟବେଳେ ଆସିଥିଲି। ଏଇଟା କେହି ପାଖାପାଖି କମ୍ ଦିନ ହେଇଛି, କାରଣ ସବୁ ନୂଆ ନୂଆ ଲାଗୁଛି। ବେଶୀ ଦିନ ହେଇନି, କମ୍ ଦିନ ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଆର୍ଟିଫିସିଆଲ ୱାଟରଫଲ୍ ଗୋଟେ କରିଛନ୍ତି। ସବୁ ଏଠି ଫଟୋ ଉଠଉଛନ୍ତି। ଏଇଟା ଗୋଟେ ଆର୍ଟିଫିସିଆଲ ୱାଟରଫଲ୍। ଏଇଟା ଦେଖନ୍ତୁ ସିମ୍ପାଞ୍ଜି, ଏଇଠି ସିମ୍ପାଞ୍ଜି ସେକ୍ସନଟା ଏଇଟା। ଏଇଠି ଦେଖନ୍ତୁ, ଭିତରେ ସେ ସିମ୍ପାଞ୍ଜି ବସିଛି। ସେଇଠି ଦେଖନ୍ତୁ, ସେଇଠି ବସିଛି, ଏକା ବସିଛି ତାର ମନ ଦୁଃଖରେ ପୁରା। ଆଉ ଆସୁନି। ଏପଟେ ଆସିଥିଲେ ଦେଖାନ୍ତା, ସେପଟେ ସେ ସାଇଡ୍ରେ ବସିଛି। ଏଇଠି ରହିଛି ଦେଖନ୍ତୁ ଆମର ମଙ୍କି ବର୍ସେସ୍ ସାପେ, ମାଙ୍କଡ଼ ଆଉ ବାଘ ମାନବ ଫରକ କ'ଣ କ'ଣ ଅଛି ଏଇଠି ଲେଖି ଦେଇଛନ୍ତି। ଯେଉଁମାନେ ପଢ଼ିକି ଜାଣିବା ପାଇଁ ଚାହୁଁଛନ୍ତି, ଜାଣିପାରିବେ ଆରାମସେ। ଆମେ ବର୍ତ୍ତମାନ ଯେଉଁ ମାଙ୍କଡ଼ ସବୁ ଦେଖିଲା ପରେ ଏବେ ଆସିକି ପହଞ୍ଚିଯାଇଛୁ ଆମର ହରିଣ ପାର୍କ ପାଖରେ। ତ ଦେଖନ୍ତୁ ଏଠି କେତେ ସାରା ହରିଣ ଅଛନ୍ତି। ଦେଖନ୍ତୁ କେତେ ସାରା ହରିଣ, ମାନେ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବହୁତ ସାରା ହରିଣ ଅଛନ୍ତି। ଦେଖନ୍ତୁ ଏଇଠି ଅଛନ୍ତି, ତଳେ ଉପରେ କେତେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ସିଂହ ଏଇ ହରିଣଟି, କେତେ ବଡ଼ ସିଂହ। ଏଇଠି ପାଖାପାଖି 100 ଉପରେ ହରିଣ ଅଛନ୍ତି। ଦେଖନ୍ତୁ ଏଠି କ୍ଲୋଜଲି ଦେଖାଉଛି, ଏଠି ପାଖରେ ପୁରା ଲାଗୁଛି। ଏଠି ଦେଖନ୍ତୁ, କେତେ ସାରା ଭିଡ଼ ହେଇଛି। ବହୁତ ସାରା ଟୁରିଷ୍ଟ ଆସିକି ଏଇ ହରିଣ ଦେଖୁଛନ୍ତି। ବହୁତ ସାରା ଟୁରିଷ୍ଟ ଆସିଛନ୍ତି ଏଠି ଦେଖନ୍ତୁ। ଯିବା ଆଗକୁ, ଆଗରେ ସବୁ କ'ଣ କ'ଣ ରହିଛି ଦେଖିବା। ଏଇଠି ଦେଖନ୍ତୁ ଆମର ରହିଛି ଗୋଟେ ଜଳହସ୍ତି। ଦେଖିବା କୋଉଠି ରହିଲା ଜଳହସ୍ତି। ଦେଖନ୍ତୁ ଏଇଠି ଶୋଇଛି ସେ, ତା ପାଇଁ ଗୋଟେ ଏଠି କଣ କରାହେଇଛି, ଏଠି ଜଳ ରହିବ। ଦେଖନ୍ତୁ ସେଠି ଶୋଇଛି ସେ, ଜଳ ନ ରହିକି ତଳେ ଶୋଇଛି। ତ ଏବେ ଯିବା ଆମେ ରାତ୍ରିଚର ଯୋଉ ରହିଛନ୍ତି ଆମର ସବୁ। ଏପଟେ ଦେଖନ୍ତୁ ଫାର୍ମା ୱାଲବି, ମିରକାଟ, ଗାଢ଼ ଭାଲୁ, ବିଲେଇ, କ'ଣ ବେଲେରା ମୂଷା। ହଁ ଆଚ୍ଛା, ଦେଖିବା କ'ଣ କ'ଣ ସବୁ ଅଛନ୍ତି। ଏଇଠି ଦେଖନ୍ତୁ ଆମର ରହିଛି ମିରକାଟ, ଯୋଉଟାକି ଆମର ଆଫ୍ରିକାର ଗୋଟେ ମୂଷା ଟାଇପର। ଦେଖନ୍ତୁ ଏ ଭିତରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ବକ୍ସ ଭିତରେ ଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଦିଟା ଗୋଡ଼ରେ ଛିଡ଼ା ହେଇଯାଉଛି। ଏଇଟା ଯେଉଁମାନେ ଦେଖିଥିବେ ଆମର ଡିସ୍କଭରି ଚ୍ୟାନେଲରେ, ମାନେ ବହୁତ ଟାଇମ୍ ଡିସ୍କଭରି ଚ୍ୟାନେଲରେ ଦେଖିଥିବେ ଦିଟା ଗୋଡ଼ରେ କେମିତି ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏ ଭିତରେ ଅଛି, କିନ୍ତୁ ସେ ବକ୍ସ ଭିତରେ ରହିଛନ୍ତି, ଜଣା ପଡୁନି ଏତେ ଠିକ୍ ସେ। ଏଇଠି ରହିଛି ଆମର କାଠ ଭାଲୁ। ଏଇଟା ତ ଆମର ଯୋଉଟାକି ଆମର ଲୋକାଲରେ ବି ଜଣା ପଡ଼େ, ଆମ ଜଙ୍ଗଲ କେଉଁଝର ଜଙ୍ଗଲରେ ବି ଆମର ଏଇଟା ଦେଖନ୍ତୁ ଅଛି। ମୁଁ ଗୋଟେ ଟାଇମ୍ ଦେଖିଛି ଏଇଟା ଗାଢ଼ ଭାଲୁ। କୁଆଡ଼େ ଗଲା ଗାଢ଼ ଭାଲୁ? ଗାଢ଼ ଭାଲୁ କୁଆଡ଼େ ଗଲୁ? ସେଇ ଭିତରେ ଦେଖନ୍ତୁ ଲୁଚିକି ରହିଛି, ସେ ବାହାରୁନି। ସେପଟ ସେକ୍ସନ ଆମର ସବୁ ରାତ୍ରିଚର ସବୁ ଥିଲେ। ଏଇପଟେ ଦେଖନ୍ତୁ ଆମର କୁଟୁରା ଗୁଡ଼ା ସବୁ ଅଛନ୍ତି। ଦେଖନ୍ତୁ କେତେ ସାରା କୁଟୁରା ଅଛନ୍ତି ଏଇଠି, ବହୁତ ସାରା ଅଛନ୍ତି। ଦେଖନ୍ତୁ ସିଂହ ବି ରହିଛି। ଏଇଠି ଦେଖନ୍ତୁ ସମ୍ବର ରହିଛନ୍ତି ଆମର, 4-5ଟା ସମ୍ବର ରହିଛନ୍ତି ଏଇଠି, କେତେ ବଡ଼ ବଡ଼ ସମ୍ବର। ଏଇପଟେ ସେକ୍ସନଟା ଆମର ହରିଣ, ସମ୍ବର, ରାତ୍ରିଚର ଯୋଉ ସବୁ ଦେଖ। ଆଗକୁ ରହିଛି ଆମର ସବୁ ସିଂହ, ଭାଲୁ ଫାଲୁ ରହିଛି। ସେପଟେ ଯିବା Tiger, royal Bengal tiger.
ବାଘ, ଟାଇଗର।
ତ ଏପଟେ ରହିଛି ଆମର ବାଘ, ହାତୀ, ଜେବ୍ରା, ଜିରାଫ। ଏଇଠି ଦେଖନ୍ତୁ ମାଙ୍କଡ଼ ହନୁ ଦିଟା ବସିଛନ୍ତି। ଏ ଭାଇ, ଏଠି କେତେ ସାରା ହନୁ ରହିଛନ୍ତି ଦେଖନ୍ତୁ। ସମସ୍ତେ ଖାଇବା ପାଇଁ ଦଉଛନ୍ତି, ଯିଏ ଯାହା ଦଉଛନ୍ତି ଖାଇକି ବସିଛନ୍ତି ଏଠି। ଚିନାବାଦାମ ତାଙ୍କୁ ଟିକେ ଦେବା। ନେ ନେ ଆଉ ନେ ନେ। ଏ ସେ ଖାଇବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ, ଆରାମସେ ନେଇଯାଉଛି, କିଛି ନାହିଁ। ବାଦାମ ଦେଲେ ଆରାମସେ ନେଇଯାଉଛନ୍ତି ଦେଖନ୍ତୁ। ତ ଏଇଠି ଗୋଟେ ଆମର ମ୍ୟାପ୍ ରହିଛି, ଆମେ ଜାଣିପାରୁନୁ କୁଆଡ଼େ କୁଆଡ଼େ ଯିବା ପାଇଁ ପଡ଼ିବ ଏବେ। ଦେଖନ୍ତୁ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ସେଇଠୁ ଆମେ ଏଣ୍ଟ୍ରି କଲୁ। ତାପରେ ସେପଟେ ଯାଇଥିଲୁ, ଆମର ବହୁତ ପ୍ରଜାତିର ମାଙ୍କଡ଼ ସବୁ ଦେଖିଲୁ। ତାପରେ ଆମେ ଗଲୁ ସେ ସ୍କୋୟାରକୁ। ସେ ସ୍କୋୟାରରୁ ପୁଣି ଲେଫ୍ଟ ସାଇଡ଼୍ ଆସିକି ଆମେ ଦେଖନ୍ତୁ red zone you are in here.
ଏଇଠି ଆମେ ଅଛୁ। ଏଇଠି ଆମର ରହିଛି ଟାଇଗର ସବୁ ରହିଛନ୍ତି, ଲାୟନ ଟାଇଗର ସବୁ ଏପଟେ ଆମେ ଦେଖିବୁ। ତାପରେ ଏପଟେ ରହିଛି ଆମର ସରୀସୃପ ସବୁ ରହିଛନ୍ତି, ଏପଟେ କ୍ରୋକୋଡାଇଲ ସବୁ ରହିଛନ୍ତି। ଏଟା ହଉଛି ଆମର ସଫାରି ସେକ୍ସନ। ଦେଖନ୍ତୁ, ଏତେ ବଡ଼ ସଫାରି ସେକ୍ସନ ରହିଛି। ଆଉ ଟୟ ଟ୍ରେନ୍ ଆଉ ରୋପୱେଟା ସେପଟେ ରହିଲା। ଆମର ଯୋଉ ବୋଟିଂ ଆମର ସୁବିଧା ରହିଛି, କାଞ୍ଜିଆ ଲେକ୍ରେ ସବୁ ରହିଛି। ତ ଏବେ ଆମେ ଯିବା ବାଘ ସେକ୍ସନ, ଯୋଉଟା ଆମର ବାଘ ସିଂହ ସବୁ ରହିଛନ୍ତି। ବାଘ ସିଂହ ସବୁ ଦେଖି ଆସିବା। ଏଇଟା ହଉଛି ଆମର ସିଂହ କେଜ୍। ଦେଖନ୍ତୁ, ସେଠି ସିଂହ ତିନିଟା, ତିନିଟା ନା କେତେଟା ଅଛନ୍ତି? ତିନିଟା। ସେ ଶୋଇଛନ୍ତି ଖାଇକି। ହଁ, ତ ଖାଇକି ଶୋଇଛନ୍ତି, ତାକୁ ଆଉ ଡିଷ୍ଟର୍ବ କ'ଣ କରିବ ଏଠି? ତାକୁ କେହି ଲୋକ ଦେଖୁନାହାନ୍ତି, ଏଠି ସବୁ ପଳଉଛନ୍ତି। ସେ ବି ଆଉ କ'ଣ କରିବେ? ଗୋଟେ କେଜ୍ରେ ତାଙ୍କୁ ରଖିଦେଇଛନ୍ତି, ଆଉ ଖାଇବେ ଶୋଇବେ। ଲୋକମାନଙ୍କୁ ତ ବାହାରିକି ଦେଖେଇବାନି କି ଆମେ ଏଇଠି ଅଛୁ ବୋଲି। ତ ଏଇପଟେ ରହିଛି ଆମର ମେନ୍ ସେକ୍ସନ। ଦେଖନ୍ତୁ, ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର। ଦେଖିବା କୋଉଠି ରହିଛି ବାଘ। ସେ ଚାଲୁଥିବ ଭାଇ। ସିଂହ ଯେମିତି ଅଳସୁଆ, ସେମିତି ବାଘ ଆକ୍ଚୁଆଲି ନାହିଁ। ମୁଁ ଦେଖଉଛି ଆପଣମାନଙ୍କୁ, ବାଘ ନିହାତି ଚାଲୁଥିବ। ଏ ଦେଖନ୍ତୁ, କେତେ କୋଉ ଷ୍ଟାଇଲରେ ବସିଛି ଦେଖନ୍ତୁ। ଓ ଭାଇ, ଆଉ କୋଉ ପୋଜରେ ଦେଖନ୍ତୁ ବସିଛି, ଗୋଡ଼କୁ ଉପରେ ଦେଇ ତାକୁ ପୁରା ଅଲଗା ପୋଜରେ ବସିଛି। ମୁଁ ଦେଖଉଛି ବାଘ ଦେଖନ୍ତୁ, ଏଇଠି ଦେଖନ୍ତୁ, ହ୍ୱାଇଟ୍ ଟାଇଗର ଗୋଟେ ବସିଛି ଏଠି। ହ୍ୱାଇଟ୍ ଟାଇଗର ଦେଖାଯାଉଥିବ ଦେଖନ୍ତୁ। ଦେଖନ୍ତୁ, କେତେ ବଡ଼ ହେଇଛି। ସେଇଟା ହଉଛି ରୟାଲ ବେଙ୍ଗଲ ଟାଇଗର। ଦେଖନ୍ତୁ, ଏଇଟା ଚାଲୁଛି ସେଇଟା। ଦେଖନ୍ତୁ, ଏପଟେ ରହିଛି ଆମର ହ୍ୱାଇଟ୍ ଟାଇଗର ଗୋଟେ, ସେପଟେ ରହିଛି ଆମର ରୟାଲ ବେଙ୍ଗଲ ଟାଇଗର। ମୁଁ କହୁଛି ନା, ମାନେ ବାଘ କେବେ ବି ଶୋଇନଥିବ। ଦେଖନ୍ତୁ କେମିତି ଚାଲୁଛି ସେ। ସେ କଣ୍ଟିନ୍ୟୁଅସଲି ସେମିତି ପଦଯାତ୍ରା ଦେଉଥିବ। ଦେଖନ୍ତୁ କେତେ ବଡ଼ ହେଇଛି ଏଟା। ହ୍ୱାଇଟ୍ ଟାଇଗରଟା ସେ ବସିଛି। ଆଉ ସମସ୍ତେ ସବୁ ଦେଖନ୍ତୁ, ଛୋଟ ଛୋଟ ଛୁଆ ସବୁ ଦେଖୁଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଅଙ୍କିତା ଆଣ୍ଡ କପ୍ସ, ତାଙ୍କ ସବୁ ଫ୍ୟାମିଲି ଅଛନ୍ତି। ଦେଖନ୍ତୁ, ଅଙ୍କିତା ଅଛି, ଜୟଶ୍ରୀ ଅଛି, ଶ୍ରୀ ଅଛି, ତୃପ୍ତି ଅଛି, ଅମିତ ଅଛି। ବାଘର ଟୋଟାଲ ଫ୍ୟାମିଲି ଏଇଠି ଅଛନ୍ତି। ଦେଖୁଛି ଆପଣମାନଙ୍କୁ, ଏଠି କେତେ ସାରା ଅଛନ୍ତି, ଟୋଟାଲ ଫ୍ୟାମିଲି ତାଙ୍କର ଅଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଟୋଟାଲ ବାଘର ଫ୍ୟାମିଲି ଟୋଟାଲ ଏଇଠି ଅଛନ୍ତି। ଦେଖନ୍ତୁ, ସେ ଉପରେ ସବୁ ଶୋଇଛନ୍ତି। ସେଠି ଗୋଟେ ବସିଛି, ଦିଟା ଶୋଇଛନ୍ତି। ପାଞ୍ଚଟାରୁ ତିନିଟା ଅଛନ୍ତି, ଜଣା ପଡୁଛି ତିନିଟା, ଆଉ ଦିଟା ସାଇଡରେ କୋଉଠି ଥିବେ। ଦେଖନ୍ତୁ, ଖାଇକି ପୁରା ବସିଛନ୍ତି ସବୁ ଲୋକ ସବୁ ଏଇଠି। ଏଇଠି ହିଁ ଭିଡ଼। ଏଇଠି ଦେଖିବା ପାଇଁ ସବୁ ଲୋକ ଭିଡ଼ ଦେଖନ୍ତୁ।
ତିନିଟା ଯୋ ସେଠି ଦେଖି ଦେଖି ଆସିବ।
ହେଇଛି ଦି ଆନିମଲ୍ସ। ଆକ୍ଚୁଆଲି ଲୋକ ଏଠି ଏତେ ଆସୁଛନ୍ତି କି ସବୁ ଆମର ଜୀବଜନ୍ତୁ ଅଛନ୍ତି, ଆରାମସେ ଦେଖିବା କଥା। କିନ୍ତୁ ଏଠି ସବୁ ସମସ୍ତେ କଥା ହେଉଛନ୍ତି, ଛୋଟ ଛୁଆଟା ଆରମ୍ଭ କରି ବଡ଼ ଲୋକ। ଛୋଟ ଛୋଟ ଜାଣିନାହାନ୍ତି ଆକ୍ଚୁଆଲି, ବଡ଼ ଲୋକମାନେ ବି ସେମିତି ହଉଛନ୍ତି କି ଡାକୁଛନ୍ତି ନାଁ ଧରିକି, ଅଙ୍କିତ ଆମର ଶୁଭଶ୍ରୀ ଏମିତି ଡାକୁଛନ୍ତି ସେଠି ଆମର ବାଘମାନଙ୍କୁ। ତ ଏମିତି ଡାକିବା କଥା ନାହିଁ, ସମସ୍ତେ ଆରାମସେ ଦେଖିବା କଥା। ସେମାନେ ତ ଗୋଟେ ଜୀବଜନ୍ତୁ ନା, ସେମାନେ ତାଙ୍କୁ ଆଉ ଯଦି ସତେଇବାଟା ଠିକ। ତ ଏଇଠି ରହିଛି ଆମର କଲରା ପତରିଆ ବାଘ। ସେଇଟା ଦେଖନ୍ତୁ, ଗଛ ଉପରେ ରହିଛି ସେ। ସେ ତଳେ ରହିବନି, ଉପରେ। ତା ଲାଞ୍ଜଟା 3 ଫୁଟ, 3-4 ଫୁଟ ହେଇଯିବ ଖାଲି। ମୁଁ କହୁଥିଲି ଗୋଟେ ଅଛନ୍ତି, ଆକ୍ଚୁଆଲି ଦୁଇଟା ଅଛନ୍ତି। ଦେଖନ୍ତୁ, ସେପଟେ ଗୋଟେ ଶୋଇଛି, ଏପଟେ ଡାଳରେ ଗୋଟେ ଶୋଇଛି। ସେ ତଳେ ରହିବେନି, ପୁରା ଉପରେ ହିଁ ସେମାନେ ଶୋଇବେ। ଦେଖନ୍ତୁ, ତ ଲୋକ ଭିଡ଼ ହେଇଛନ୍ତି, ଯୋଉଠୁ ପାଖରୁ ଲାଗିବ ସେଇଠୁ ଦେଖିବା।
ହାଇଟ୍ होता 3 ଫୁଟ।
ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ବଡ଼ ବାଘଟେ ଶୋଇଛି ପାଖରେ। ଏଇଟା ଗୋଟେ ଲାଗିଲା କି ପାଖରୁ ଦେଖିଲା ବେଳେ ଗୋଟେ ବେଶୀ ବି ଦୂର ନାହିଁ। ଦେଖନ୍ତୁ, ଏଇଟା ପାଖାପାଖି ବେଶୀ 20-30 ଫୁଟ ହବ, କେତେ ଦୂର ରହିଛି ଦେଖନ୍ତୁ। ଏଇଟା ଉଠିଲା ଦେଖନ୍ତୁ।
ସେଟା ଗୋଟେ ବାଘ ଦେଖିଛୁ?
କିନ୍ତୁ ଲାଗୁଛି ପାଖରୁ ଦେଖିଲା ବେଳକୁ। ଏଇଠି ଲୋକ ଦେଖନ୍ତୁ, କେତେ ଲୋକ ଏଇଠି ପାଖରୁ ଦେଖିବା ପାଇଁ କେତେ ଲୋକ ଦେଖୁଛନ୍ତି। ଦେଖନ୍ତୁ, ଏଇଠି ବହୁତ ସାରା ଲୋକ ଏଇଠି ପାଖରୁ। ଏଇ ବାଘଟି ପାଖରୁ ଅଛି ନା, ପାଖରେ ଅଛି, ସେଥିପାଇଁ ବହୁତ ଜଣ ଦେଖୁଛନ୍ତି। ଖାଇକି ପୁରା ଚିନ୍ତାରେ ଶୋଇଛି। ଯିବା ଯିବା, ସେ ଶୋଇଥାଉ, ତା ବାଟରେ ଶୋଇଥାଉ, ଆମେ ଆମ ବାଟରେ ଯିବା। ସେ ଖାଇ ପିଇ ଦେଇକି ଶୋଇଛି, ଆମେ ଅଖିଆ ଅପିଆ ବୋଲଛେ। ଆଉ କ'ଣ ଅଛି ଆଗରେ? ଏଇ ବାଘର ନାଁ ହେଉଛି ରାକେଶ। ସମସ୍ତଙ୍କ ବାଘ ନାଁ ଗୋଟେ ଗୋଟେ ରଖିଦେଇଛନ୍ତି, ରାକେଶ। ଆମର ସେଇ ଯୋଉ ହାତୀ ନେଇଛନ୍ତି ଯୋଉ ଆମର କେଉଁଝରରୁ, ତା ନାଁ କ'ଣ ହେଇଯିବ? ଜଗୁ। ମେଲଟା ଜଗଦଳାରୁ ଧରା ହେଇଛି, ସେଥିପାଇଁ ଜଗୁ ଦିଆହେଇଛି ତା ନାଁ, ଜଗୁ ଦିଆହେଇଛି। ଚନ୍ଦକା ଯାଇଛି। ଏ ଭାଇ, ଏଠି ଗୋଟେ ବାଘ ଦେଖିବେ, ଦେଖୁଛି କୋଉ ପୋଜରେ ସେ ଶୋଇଛି। ଏପଟ ଲାଇନଟା ଟୋଟାଲ ଟାଇଗର ଅଛନ୍ତି। ଦେଖନ୍ତୁ କେମିତି ପୋଜରେ ଶୋଇଛି ଦେଖନ୍ତୁ, ଗୋଟେ ଗୋଡ଼ ଉପରକୁ ଦେଇକି ପୁରା ଶୋଇଛି। ସମସ୍ତେ ଭାବୁଛନ୍ତି କି ଷ୍ଟାଚୁ ହେଇଛି। ସିଏ ଏମିତି ପୋଜରେ ଶୋଇଛି, ଆଉ ହଲୁ ବି ଟିକେ। ଏଇଠି ଗୋଟେ ଦେଖନ୍ତୁ, ହ୍ୱାଇଟ୍ ଟାଇଗର ରହିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ବଡ଼ ହ୍ୱାଇଟ୍ ଟାଇଗର ରହିଛି। ଓ ଭାଇ, ସେପଟେ ପାଖକୁ ଆସୁଛି, ପାଖକୁ ଆସୁଛି। ଏଠି ପାଖରୁ ଦେଖିବା, ପୁରା ପାଖକୁ ଆସୁଛି ଦେଖନ୍ତୁ। ଦେଖନ୍ତୁ, ଓ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ ହ୍ୱାଇଟ୍ ଟାଇଗର।
White tiger.
ଚାଲୁଛି ତା ମୁଭମେଣ୍ଟ ତାର ସେପଟେ ସେଇଠୁ ସେଇଠିକି ଯିବ, ପୁଣି ଆଉଥରେ ରିଟର୍ନ ଆସିବ।
ପଇସା ଉଠିଗଲା ଆଉ।
ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଟାଇଗର ପାଖରୁ, ସେଠି ଗୋଟେ ପାଖରୁ ଥିଲା, ଏଇଟା ଗୋଟେ ହ୍ୱାଇଟ୍ ଟାଇଗରଟା ପୁରା ପାଖରୁ ଆସିବ, ଆସିବ ଆଉଥରେ ବୋଧେ। ଏଇଟା କିନ୍ତୁ ଭୟଙ୍କର ଲାଗୁଛି ପାଖରୁ।
ଆଗକୁ ଯିବା।
ସେପଟେ ପଳେଇଲା, ପୁଣି ଆଉଥରେ ଆସିବ। ମୁଁ ଆଉଥରେ କ୍ଲୋଜଲି ଦେଖାଉଛି। ଏବେ ଆସିକି ପୁଣି ଯାଇଥିଲା, ପୁଣି ଆଉଥରେ ରିଟର୍ନ ସେଇଠି ତିନି ଚାରି ଗୁଡ଼ା ବୁଲିଲା ପରେ ପୁଣି ଏବେ ଆସିଛି। ଆଉଥରେ ଦେଖାଉଛି ପାଖରୁ, ପାଖରୁ କେମିତି ଲାଗୁଛି ହ୍ୱାଇଟ୍ ଟାଇଗର। ଓ ଏଇଠି ଦେଖନ୍ତୁ। ଓ
ଏଇଠି ଆସ।
ହ୍ୱାଇଟ୍ ତାର ମୁଭମେଣ୍ଟ। ଏଇଟା ଗୋଟେ ରାସ୍ତା ଅଛି, ସେଇଟା ଗୋଟେ ରାସ୍ତା ଅଛି, ସେ ପୁଣି ରାଉଣ୍ଡରେ ଯିବ। ଏଇ ବାଘର ମୁଭମେଣ୍ଟଟା ପୁରା ପାଖରୁ ଦେଖିଲୁ। ଏଇଥିରେ ହିଁ ଉଠିଗଲା ପଇସା, 50 ଟଙ୍କା ଉଠିଗଲା ଏଠି, 50 ଟଙ୍କା ଉଠିଗଲା। ଆଉ ଯେଉଁଟା ଅଛି ଆମର ଇଏ ସଫାରିରେ ଉଠିବ। ଆଉ ଦେଖିବା ସଫାରିରେ କ'ଣ ହେଉଛି। ଏଇଟା ହେଉଛି ଆମର ହାତୀ ସେକ୍ସନ୍। ଦୁଇଟା ହାତୀ ଅଛନ୍ତି ଦେଖନ୍ତୁ। ଗୋଟେ ହେଉଛି ବାସନ୍ତୀ, ଯେଉଁଟାକି ଫିମେଲଟା, ଆଉ ଗୋଟେ ହୀରା ଯେଉଁ ନାଁ ରହିଛି ସେଇଟା ହେଉଛି ମେଲଟା। ଦେଖୁଛି ଆପଣମାନଙ୍କୁ, ଦୁଇଟା, ଗୋଟେ ମେଲ୍ ରହିଛି ଆଉ ଗୋଟେ ଫିମେଲ୍ ରହିଛି। କେତେ ଭିଡ଼ ଦେଖନ୍ତୁ ଏଇଠି ରହିଛନ୍ତି ଲୋକ ହାତୀ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଫିମେଲଟା ଲେଫ୍ଟ ସାଇଡ଼୍ ଅଛି, ଯେଉଁଟାକି ଆମର ବାସନ୍ତୀ। ସେପଟେ ମେଲଟା ସେ ଗଛ ସାଇଡ଼୍ ରହିଛି, ସେଟା ହେଉଛି ଆମର ହୀରା। ଦୁଇଟା ହାତୀ ମାତ୍ର ଅଛନ୍ତି, ଯେଉଁଟାକି ଚେନ୍ ଫେନ୍ ବାନ୍ଧିକି ତାଙ୍କୁ ରଖାହେଇଛି। ଆକ୍ଚୁଆଲି ହାତୀ ଗୋଟେ ଟିକେ ଅଧିକ ରଖିବା କଥା। ଏଇ ଯୋଉ ଆଗରୁ ଆସିଥିଲି ମୁଁ ଛୋଟବେଳେ, ହାତୀ ଗୋଟେ ବୁଲୁଥିଲା ଯେ ସିନ୍ଦୁର ଫିନ୍ଦୁର ଦେଇକି ତାକୁ, ହଁ ଛୋଟ ଥିଲା ସେ, ତାକୁ ପଇସା ଦେଲେ ସେ ଏମିତି ଥାପଡ଼ ଦେଲା ମୁଣ୍ଡରେ। ପଇସା ଦେଲେ ହିଁ ଥାପଡ଼ ଦେଲେ, ନହେଲେ ପଇସା ନଦେଲେ ଥାପଡ଼ିବନି ଉପରେ। ହଁ, ଏଇଠି ଦେଖନ୍ତୁ ଜିରାଫ ରହିଛନ୍ତି ଏଇଠି। ଦେଖନ୍ତୁ କେତେ ବଡ଼ ବଡ଼ ଜିରାଫ। ଓ ଭାଇ, ଏପଟେ ଗୋଟେ ବଡ଼ଟା ରହିଛି, ଆଉ ଗୋଟେ ସେପଟେ ଛୋଟ ଦୁଇଟା ଅଛି। ସେପଟେ ଏଇ ଛୋଟ ଦୁଇଟା ଅଛନ୍ତି ଜିରାଫ।
Giraffe is eating grass. These are baby giraffe. Come.
ତ ଏପଟେ ତ ଦେଖିଲେ ଆମର ବାଘ, ସିଂହ, ବହୁତ ସାରା ବାଘ ଅଛନ୍ତି। ହ୍ୱାଇଟ୍ ଟାଇଗର ବି ଦେଖିଲେ ପୁରା ପାଖକୁ, ପୁରା ଆମର ଯେଉଁ ଜାଲି ରହିଛି ପୁରା ପାଖକୁ ଆସିଥିଲା। ତ ଏବେ ଆମେ ବହୁତ ଲେଟ୍ ହେଇଗଲାଣି, ସଫାରିକୁ ବି ଯିବାର ଅଛି। ତାପରେ ଲାଷ୍ଟ ରହିଛି ଆମର ସ୍ନେକ୍ ଯେଉଁ ରହିଛନ୍ତି ସବୁ, ସେ ସ୍ନେକ୍ ଦେଖିବା ପାଇଁ ଯିବୁ। ତାପରେ ଆମେ ଆମର ଯିବୁ ସଫାରିକୁ। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମର ସରୀସୃପ ଉଦ୍ୟାନରେ। ଦେଖିପାରୁଥିବେ କେତେ ବଡ଼ ଡାଇନୋସର ରହିଛି ଏଠି। ଏଇଟା ହେଉଛି ସରୀସୃପ ଉଦ୍ୟାନ। ଯାଇକି ଦେଖିବା କ'ଣ କ'ଣ ସବୁ ସ୍ନେକ୍ ଅଛନ୍ତି ଭିତରେ। ତ ଏଇଟା ହେଉଛି ଆମର ଟୋଟାଲ ସ୍ନେକ୍ର, ବହୁତ ସାରା କେଭ୍ ରହିଛି, ସେଇ ଭିତରେ ସବୁ ସ୍ନେକ୍ ରହିଛନ୍ତି। ଦେଖିବା ସେ ଷ୍ଟାର୍ଟିଂରୁ କ'ଣ କ'ଣ ଅଛି ଦେଖିବା। ଏଠି ଷ୍ଟାର୍ଟିଂରୁ ଆମର ରହିଛି ଅଜଗର, ଦୁଇଟା ଅଜଗର ଅଛନ୍ତି। ଜଣା ପଡ଼ୁନି, ମାନେ ରିଫ୍ଲେକ୍ଟ ହେଉଛି ନା ସେଥିପାଇଁ ଜଣା ପଡ଼ୁନି। ସେଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ଏଇଟା ହେଉଛି ରଣା ସାପଟା, ରଣାଟା ରଣା ବି ନାହିଁ, ଭିତରେ କୋଉଠି ଥିବ ଜଣା ପଡ଼ୁନି, ସେ ଭିତରେ କୋଉଠି ଲୁଚିଥିବ ସେ। ଏଇଠି ଆମର ରସେଲ ଭାଇପର, ଏଇଟା ଦେଖନ୍ତୁ, ଏଇଟା ହେଉଛି ଚନ୍ଦନ ବଡ଼ା, ରସେଲ ଭାଇପର। ବହୁତ ବିଷାକ୍ତ ସାପଟା, ବହୁତ ବିଷାକ୍ତ, ମାନେ ମାରିବ ମାନେ ଲୋକ ଗୋଟେ ଘଣ୍ଟା ଭିତରେ ମରିଯିବେ। ସାପ ଅଧିକାଂଶ ଭିତରେ ରହିଛନ୍ତି, ବାହାରକୁ ବାହାରୁନାହାନ୍ତି। ତ ଭିତରେ ସବୁ କିଏ କୋଉ ଗାତ ଭିତରେ ରହିଛନ୍ତି। ଆଉ ଏଇଠି ରହିଛି ଆମର ଆମେରିକାନ ଏଣ୍ଡୁଅ। ଏଇଟା ଦେଖନ୍ତୁ ଆମେରିକାନ ଏଣ୍ଡୁଅ କେତେ ବଡ଼ ଦେଖନ୍ତୁ। ଏଇଟା ଦିଟା ଅଛି, ଦିଟା, ତିନିଟା। ଦେଖନ୍ତୁ କେତେ ବଡ଼ ବଡ଼ ରହିଛନ୍ତି ଏଇଟା। ସେଇଠି ଦେଖିପାରୁନଥିଲେ ହଳଦିଆ ଆନାକୋଣ୍ଡାଟା, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ପାଣିରେ ରହିଛି କେମିତି ଦେଖନ୍ତୁ, ପୁରା ୟେଲୋ କଲର୍ ଅଛି, ୟେଲୋ ବ୍ଲାକ୍ ମିକ୍ସ ଅଛି। ଦେଖନ୍ତୁ ଏଇଟା। ସେଇଠି ଗୋଟେ ଅଛି, ସେ ଭିତରେ ରହିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଣିରେ ଅଛି। ପାଇଥନ୍, ବେଶୀ ପାଇଥନ୍ ଦେଖନ୍ତୁ କେତେ ବଡ଼ଟା ଏଇଠି ଅଛି। ଦେଖନ୍ତୁ ତଳେ ଗୋଟେ ଅଛି। ଓ ଭାଇଆ, ଏଇଟା ଦେଖନ୍ତୁ। ଓ ଭାଇ, ବର୍ମା ଅଜଗର, ବର୍ମା ଅଜଗର ପରା ଏଇଟା।
ତା ମୁଣ୍ଡଟା ଦେଖନ୍ତୁ କେତେ ଛୋଟ ଅଛି, କେତେ ଛୋଟ ଲାଗୁଛି ମୁଣ୍ଡଟା, କିନ୍ତୁ ତା ବଡିଟା କିନ୍ତୁ ଦେଖନ୍ତୁ କେତେ ବଡ଼ ହେଇଛି। କିଛି ଗୋଟେ ନିହାତି ଖାଇଛି ସେ, ସେଥିପାଇଁ ପୁରା ବଡ଼ ଲାଗୁଛି। ଏ ସାପ ଲାଗୁଛି ତାଙ୍କ ପାଟିଟା ଛୋଟ ଅଛି, କିନ୍ତୁ ବହୁତ ବଡ଼ ବଡ଼ ଜୀବକୁ ମାନେ ଛେଳି ଗୋଟେ ଗୋଟେ ମାନେ ଖାଇଦେବେ, ମାନେ ଛେଳି ଗାଈ ଗୋରୁ ବି ଖାଇଦେବେ। ଆଉ ଟିକେ ବଡ଼ ହେଲେ ଭଲ ଗାଈ ଗୋରୁ ବି ଖାଇଦେବେ। ଏମିତି ଗୋଲେଇ ହେଇକି ପୁରା ରହିଛି। ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଗୋଟେ ରହିଛି, ଦେଖନ୍ତୁ ସେଇଟା ଉପରେ ଗୋଟେ ରହିଛି। ଏପଟ ସେକ୍ସନଟା ଟୋଟାଲ କୁମ୍ଭୀର ହିଁ ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ କୁମ୍ଭୀର ରହିଛି, ଇଏ ବି ଏକା ଶୋଇଛି ତାର। ଏଇଠି ଅଲଗା ପ୍ରଜାତିର ଟିକେ କୁମ୍ଭୀର ଦେଖନ୍ତୁ, ତା ମୁଣ୍ଡଟା ଟିକେ ଛୋଟ ଛୋଟ ସରୁ ସରୁ ରହିଛି। ଏଇଠି ତିନିଟା ଅଛନ୍ତି, ତିନିଟା। ଏପଟ ସେକ୍ସନଟା ଟୋଟାଲ କୁମ୍ଭୀର ଅଛନ୍ତି। ସେ ବଡ଼ ଅଜଗରଟା ଗୋଟେ ଥିଲା ଆଗରୁ ଦେଖିଥିଲି, ଛୋଟବେଳେ ଆସିଥିଲି, ସେଇଟା କାହିଁ ଜଣା ପଡ଼ୁନି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆମର ଟୟ ଟ୍ରେନ୍ ହେଇଛି। ଦେଖନ୍ତୁ, ଏଇଟା ଆଗରୁ ଥିଲା ଅଲଗାଟା, ଏବେ ଗୋଟେ ନୂଆ ହେଇଛି। ଏପଟେ ରହିଛି ଆମର ରୋପ୍ we ଆଉ ବୋଟିଂ ପ୍ଲେସ୍ ରହିଛି। ତ ବହୁତ ଲେଟ୍ ହେଇଗଲାଣି, ସେପଟେ ଯାଇ ହେବନି। ବହୁତ ଜୋର ଭୋକ ବି ହେଲାଣି, ପାଖାପାଖି 3-4 ଘଣ୍ଟା ହେଲାଣି ଆମେ ବୁଲୁଛୁ କଣ୍ଟିନ୍ୟୁଅସଲି। ଦେଖନ୍ତୁ କେତେ ସାରା ଭିଡ଼ ରହିଛି, ଏବେ ବି ବହୁତ ସାରା ଟୁରିଷ୍ଟ ଆସୁଛନ୍ତି। ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି। ତ ଆମକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ତ ଆପଣମାନେ ତ ଦେଖିଲେ ସବୁ ନନ୍ଦନକାନନରେ ଏବେ ସବୁ କ'ଣ କ'ଣ ରହିଛି। ଏତେ କିଛି କିଛି ଜାଗା ମୁଁ ବୁଲି ପାରିଲିନି, କାରଣ ଟାଇମ୍ ହେଲାଣି। ମାନେ ଏତେ ଜାଗା କଭର କଲା ବେଳକୁ ବି ଗୋଟେ ଦିନରେ ଟାଇମ୍ ହେବନି। ତ ଆଜିର ଏଇ ନନ୍ଦନକାନନ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।